ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋ ମାଆଙ୍କର ଅଣ୍ଟା ପ୍ରୋବ୍ଲେମ୍ ଥାଏ, ଯେଉଁଟା ଧୀରେ ଧୀରେ ବହୁତ ବଢ଼ିଗଲା। ମୁଁ ଏୟା ଆଜି ପର୍ଯ୍ୟନ୍ତ ଏଇ ଗୋଟିଏ ଜିନିଷ ଭାବୁଛି, ସେଇଟା ବୋଧହୁଏ ମୋ ସାଙ୍ଗରେ ଯେଉଁ ସେ ସବୁବେଳେ ଜର୍ଣ୍ଣି କରନ୍ତି, ମୁଁ ଯେଉଁଠିକି ବି ଯାଏ ମୋ ସାଙ୍ଗରେ ଯାଆନ୍ତି, ବୋଧେ ସେଇଥିପାଇଁ ସେ ଜିନିଷଟି ବଢ଼ି ଯାଇଥିଲା ବୋଲି ମୁଁ ବିଶ୍ୱାସ କରେ। ତେବେ ମାମାଙ୍କର ସେ ଜିନିଷଟା ଏତେ ଦୂର ଯାଏଁ ବଢ଼ି ଯାଇଥିଲା କି ସେଇଟା ଅପରେସନ୍ କରିବା ପାଇଁ ଦରକାର ପଡ଼ିଲା। ସିଆଟିକା ସର୍ଜରୀ କୁହାଯାଏ ତାକୁ, ଯେଉଁଥିରେ ଆପଣଙ୍କର ମେରୁଦଣ୍ଡଟି ବଙ୍କା ହେଇଯାଇଥାଏ, ତାକୁ ସିଧା କରିବାକୁ ପଡ଼େ, ତାକୁ କାଟିକି ବାହାର କରିବାକୁ ପଡ଼େ। ତ ସେଇ ମୁହୂର୍ତ୍ତରେ ମୁଁ ମୋ ମାମାଙ୍କଠୁ ବହୁତ ଦୂରରେ ରହିଥିଲି। ସେଇଟା ପ୍ରଥମ ଥର ଯେତେବେଳେ ମୁଁ ମୋ ମାମାଙ୍କଠୁ ଦୂରରେ ରହିଥିଲି। ମୁଁ ବ୍ରହ୍ମପୁରରେ ରୁହେ, ଆମ ଘର ବ୍ରହ୍ମପୁରରେ, ମୋ ମା ଥିଲେ ଭୁବନେଶ୍ୱରରେ। 8 ମାସ ମୁଁ ତାଙ୍କଠୁ ଦୂରରେ ରହିଲି। ଅପରେସନ୍ ଯେଉଁଦିନ ହେବାର ଥିଲା ସେଇଦିନ ମୁଁ କାମରେ ଯାଇଥାଏ। ସେଇଦିନ ରାତିରେ ମୋ ମାମା ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ଯାଉଥିଲେ, ତା ପରଦିନ ତାଙ୍କର ଅପରେସନ୍ ଥାଏ। ମୁଁ ଖାଲି ଜଗିଥିଲି କି କେମିତି ମୋ କାମଟି ଶୀଘ୍ର ସରିଯିବ, ମୋ ମାମାଙ୍କୁ ଯିବି ଥରେ ଦେଖିଦେବି, ତାପରେ ସେ ହସ୍ପିଟାଲ ପଳେଇବେ। ବଟ୍ କିଛି କାରଣରୁ କାମଟି ଲେଟ୍ ହେଇଯାଇଥିଲା ଆଣ୍ଡ ମୁଁ ଘରକୁ ଗଲାବେଳକୁ ମାମା ନଥିଲେ। ସକାଳୁ ତାଙ୍କର ଅପରେସନ୍ ଥାଏ, ସର୍ଜରୀ ଥାଏ। ସିଏ ଅପରେସନ୍ ଥିଏଟରକୁ ଗଲେ 11ଟା ବେଳେ। ସେ ଅପରେସନ୍ଟି ବହୁତ ହି ମାଇନର ବୋଲି ଡକ୍ଟର କହିଥିଲେ, ବେଶୀରୁ ବେଶୀ 40 ମିନିଟ୍ସ ଲାଗେ, 40 ମିନିଟ୍ରୁ 45 ମିନିଟ୍ ଲାଗେ। ମୁଁ ଘରେ ଅପେକ୍ଷା କରିଥାଏ। ହସ୍ପିଟାଲରେ ମୋ ବାପା, ମୋ ଭାଇ, ମୋ ଆଈ ଆଉ ମୋ ମାମୁଁ ଥିଲେ। ମୁଁ ଘରେ ଅପେକ୍ଷା କରିଛି କେତେବେଳେ ସେମାନେ ଫୋନ୍ କରିକି ମୋତେ କହିବେ କି ଅପରେସନ୍ ସକ୍ସେସଫୁଲ୍ ହେଇଗଲା। ହାଫ୍ ଆନ୍ ଆୱାର ଗଲା, ଘଣ୍ଟେ ଗଲା, 2 ଘଣ୍ଟା ଗଲା, କିଛି ଫୋନ୍ ଆସିଲାନି। ମୁଁ ମାମୁଁଙ୍କ ଘରେ ରହୁଛି, ତ ମାଇଁଙ୍କୁ କହିଲି, ମାଇଁ ଟିକେ ଫୋନ୍ କରି ବୁଝ କ'ଣ ହେଲା କ'ଣ ନାହିଁ। ମାଇଁ ଯେତେବେଳେ ଫୋନ୍ କରି ପଚାରିଲେ, ସେମାନେ କହିଲେ କି ସେ ଏପର୍ଯ୍ୟନ୍ତ ଓଟିରେ ଅଛନ୍ତି, ଅପରେସନ୍ ଥିଏଟରରେ ଅଛନ୍ତି, ଆସିନାହାନ୍ତି ବାହାରକୁ। ସେପଟେ ବାପା, ମୋ ମାମା, ମୋ ଆଈ, ମୋ ମାମୁଁ ସମସ୍ତେ ବ୍ୟସ୍ତ ହୋଇଯାଇଥାନ୍ତି କି 40 ମିନିଟ୍ସ ସର୍ଜରୀଟା 2 ଘଣ୍ଟା କାହିଁ ଲାଗୁଛି। ତ 2 ଘଣ୍ଟା ବିତିଗଲା, 2.5 ଘଣ୍ଟା ବିତିଗଲା, 3 ଘଣ୍ଟା ବିତିଗଲା। ଡକ୍ଟର ବାହାରକୁ ଆସିଲେ। ଅପରେସନଟା ସକ୍ସେସଫୁଲ୍ ନିହାତି ହେଇଥିଲା, କିନ୍ତୁ ଡକ୍ଟର କହିଲେ କି ଏତେ କ୍ରିଟିକାଲ ହେଇଯାଇଥିଲା, ଏମିତି ସର୍ଜରୀ ମୁଁ କେବେ ଆଗରୁ କରିନି। ବହୁତ କ୍ରିଟିକାଲ ସର୍ଜରୀ ଥିଲା, ଯେଉଁଠି ମାମାଙ୍କ ହାଡ଼ ବହୁତ ହାର୍ଡ଼ ହେଇଯାଇଥିଲା ଆଣ୍ଡ ଡକ୍ଟରକୁ ସେଇଟା ଖୋଳିକି ବାହାର କରିବାକୁ ପଡ଼ିଥିଲା। ଆଣ୍ଡ ଖୋଳିବା ଦ୍ୱାରା ମାମାଙ୍କ ମେରୁଦଣ୍ଡରେ ଗୋଟେ ଛୋଟ ହୋଲ୍ ହେଇଯାଇଥିଲା, ଗୋଟେ କଣା ହେଇଯାଇଥିଲା, ଛୋଟିଆ କଣାଟେ। ମେରୁଦଣ୍ଡରେ ଆମର ଗୋଟେ ଫ୍ଲୁଇଡ଼ ଥାଏ, ଯେଉଁଟା ଲିକ୍ କରିବା ଷ୍ଟାର୍ଟ ହେଇଯାଇଥିଲା ମାମାଙ୍କର। ସେ ଯେଉଁଠି ଷ୍ଟିଚ୍ ପଡ଼ିଥାଏ ସେ ବାଟେ ଲିକ୍ କରୁଥିଲା। ତ ମାମା ଯେତେବେଳେ ବେଡ଼୍ରେ ଶୋଇଥାନ୍ତି, ସେ ବେଡ଼୍ଟି ପୁରା ଓଦା ହେଇଯାଏ ସେ ଫ୍ଲୁଇଡ଼ ବାହାରିକି। ସେ ଫ୍ଲୁଇଡ଼ ବାହାରିବାଟା ବହୁତ ହି ବହୁତ ହି ଖରାପ ବୋଲି କୁହାଯାଏ। ଯେମିତି ଡକ୍ଟର କହୁଥିଲେ କି ସେଇଟା ବହୁତ ହି ଖରାପ ସିଚୁଏସନ୍, ଯେତେବେଳେ ଫ୍ଲୁଇଡ଼ଟା ଆପଣଙ୍କର ଦେହରୁ ପଳେଇ ଯାଉଛି, ସେଇଟା ନିହାତି କେବେ ବି ଭଲ ନୁହେଁ। ତ ଡକ୍ଟର କହୁଥିଲେ କି ଆପଣ ଭଗବାନଙ୍କୁ ଡାକନ୍ତୁ, କେବଳ ସିଏ ହିଁ ଠିକ୍ କରିପାରିବେ। ଆଣ୍ଡ ଆଉ ଗୋଟେ ଜିନିଷ ଡକ୍ଟର କହିଲେ, ଯେଉଁଟାକି ଆମ ପାଇଁ ବହୁତ ହି ବହୁତ ହି ଖରାପ ଥିଲା, ଏଇଆ କି ସେଇ ବାଟେ ଯଦି କିଛି ଭାଇରସ୍ ପଶିଯାଏ, ମେନିଞ୍ଜାଇଟିସ୍ ହେବାର ବହୁତ ଚାନ୍ସେସ୍ ଅଛି, ବ୍ରେନ୍ ମେନିଞ୍ଜାଇଟିସ୍, ଯେଉଁଥିରେ 1ରୁ 2% ଲୋକ ବଞ୍ଚନ୍ତି, ବେଶୀ ଲୋକ ବଞ୍ଚନ୍ତିନି ସେଥିରେ। ମୁଁ ଯେତେବେଳେ ସେ ଖବରଟି ପାଇଲି, ମୁଁ ସାଙ୍ଗେ ସାଙ୍ଗେ ମୋ ଭାଇକୁ କଲ୍ କରିଥିଲି। ଭାଇକୁ କହିଲି, ଭାଇ, ଡକ୍ଟର ଏମିତି କହୁଛନ୍ତି ଯେ 1 to 2% ଲୋକ ବଞ୍ଚନ୍ତି, ବେଶୀ ବଞ୍ଚନ୍ତିନି। ମୋ ଭାଇ ସାଙ୍ଗେ ସାଙ୍ଗେ କହିଥିଲା, କିଛି ନ ଭାବି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥିଲା, ମୋ ମା ସେ 1 to 2% ଭିତରୁ ଜଣେ। ମୋ ମାମାଙ୍କୁ ସେଥିରୁ ରିକଭରି କରିବା ପାଇଁ 2 ମନ୍ଥସ୍ ଲାଗିଥିଲା। ମାମା ଯେତେବେଳେ ଆସିଲେ ବାହାରକୁ, ମୋ ମାମୁଁ ତାଙ୍କୁ ପଚାରିଥିଲେ, ତୁ ଓଟିକୁ ଯିବା ପୂର୍ବରୁ କ'ଣ ଭାବିଥିଲୁ? ମୋ ମାମା କହିଲେ, ମୁଁ ଭଗବାନଙ୍କୁ ଏତିକି କହିଥିଲି କି ଯଦି ତମେ ଭାବୁଛ ମୋର ଆଉ କିଛି କାମ ଅଛି, ତାହେଲେ ମୋତେ ରଖିବ, ନହେଲେ ନେଇଯିବ। ସେଇଟା ଶୁଣିକି ନିହାତି ବହୁତ ଦୁଃଖ ଲାଗିଥିଲା। ସେ ବିଶ୍ୱାସଟି ଥିଲା ଜଗନ୍ନାଥଙ୍କ ଉପରେ। ମୁଁ ଖାଲି ଏତିକି କହିବି, ଏତେ କମ୍ କଣ୍ଡିସନରେ, ଯେମିତି ଡକ୍ଟର କହିଲେ 1 to 2% chances ଅଛି, ସେ ଭିତରେ ବି ମୋ ମାମା ରିକଭରି କରିକି ଆସିଲେ। ଏଇଟା କେବଳ ଜଗନ୍ନାଥଙ୍କ ପାଇଁ। ସେ ପୁଣି ଥରେ ମୋତେ ସେ ସାହସଟି ଦେଲେ, ସେ ବିଶ୍ୱାସ ଜଗେଇଲେ ମୋ ମନ ଭିତରେ କି ମୁଁ ଅଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।